ଯେଉଁ ଅସାଧାରଣ କାମ, ମାନେ ଯେଉଁମାନେ କି ଡିଜାବିଲିଟି, ଯେଉଁମାନେ ଡିଫରେଣ୍ଟଲି ଏବଲ୍ଡ, ସେମାନଙ୍କ ଅସାଧାରଣ କାମ ଆମକୁ ଦେଖିବା ପାଇଁ ମିଳୁଛି ସିନେମା ମାଧ୍ୟମରେ। ଏବଂ ନିଶ୍ଚିତ ଭାବରେ ଓଡ଼ିଶା ସରକାରଙ୍କ ଏଇଟା ଗୋଟେ ହେଉଛି ପ୍ରଥମ ପ୍ରୟାସ, ଯେଉଁଥିରେ କି ଏଥିରେ ସର୍ଟ ଫିଲ୍ମକୁ ପ୍ରୋତ୍ସାହନ ଦେବା ଏବଂ ସର୍ଟ ଫିଲ୍ମକୁ ଆଗକୁ ବଢ଼ାଇବା ଏବଂ ଏମିତି ଗୋଟେ ଇସ୍ୟୁସ୍କୁ ଆଗକୁ ଆଣିଲେ, ଯେଉଁଟାକି ଡିଜାବିଲିଟି ଇସ୍ୟୁସ୍କୁ ଆଣିଲେ ସାମ୍ନାକୁ, ଯେଉଁମାନଙ୍କୁ ଡିଫରେଣ୍ଟଲି ଏବଲ୍ଡ ଏବଂ ସେମାନଙ୍କୁ କେମିତି ପ୍ରୋତ୍ସାହନ ମିଳିବ, ସେମାନେ କେମିତି ଆଗକୁ ଯିବେ ଏବଂ ସେମାନଙ୍କର ଯେଉଁ ବୀରତ୍ୱ କଥା, ସେମାନେ ଯେଉଁ କାମ କରିବାର ଏବିଲିଟି, ସେ କଥାଟା କେମିତି ଦର୍ଶକମାନଙ୍କ ପାଖରେ ପହଞ୍ଚିବ, ସେ କଥାଟାକୁ ମଧ୍ୟ ଦେଖାଯାଉଛି। ଷ୍ଟିଗ୍ମା, ଡିସ୍କ୍ରିମିନେସନ୍, ଏଇ ଯେଉଁ କଥା ଗୁଡ଼ିକ କେମିତି ଦୂର କରାଯିବ ଏବଂ ସେମାନଙ୍କୁ ଗୋଟେ ସମ୍ମାନର ସହିତ ତାଙ୍କୁ ଦେଖାଯିବ, ଏ କଥା ମଧ୍ୟ ସିନେମା ମାଧ୍ୟମରେ ପହଞ୍ଚାଯାଉଛି। ଏବଂ ଯେଉଁ ଯେଉଁ ସିନେମା ଗୁଡ଼ିକ ବହୁତ ଭଲ ହେଇଛି, ଏପର୍ଯ୍ୟନ୍ତ ଆମେ ଯେତେ ଗୁଡ଼ିଏ ସିନେମା ଦେଖିଲୁଣି, ସବୁଥିରେ ଡିଫରେଣ୍ଟ ଟାଇପ୍ର ଇସ୍ୟୁଜ୍, ଡିଫରେଣ୍ଟ ଟାଇପ୍ର ଚ୍ୟାଲେଞ୍ଜେସ୍ ଆମେ ଦେଖିବା ପାଇଁ ମିଳୁଛି ଏବଂ ସେ ଚ୍ୟାଲେଞ୍ଜକୁ କେମିତି ଓଭରକମ୍ କରିଛନ୍ତି, ସେ କଥା ମଧ୍ୟ ଆମେ ଦେଖୁଛୁ। ବହୁତ ଭଲ ସିନେମା ଅଛି। ନିଶ୍ଚିତ ଭାବରେ ସବୁଗୁଡ଼ାକ କାହାଣୀ ସବୁ ଅଲଗା ଅଲଗା। ତେଣୁ ଆମେ ମେକିଂ ୱାଇଜ୍, ଆମେ ଯେହେତୁ ସିନେମା ପାଇଁ ତାକୁ ଦେଖୁଛୁ, ମେକିଂ ୱାଇଜ୍ ଦେଖୁଛୁ, ଗୋଟେ ଗୋଟେ ସବଜେକ୍ଟ ତ ଏତେ ହାର୍ଟ ଟଚିଂ ଅଛି, ତାକୁ ତ କହିହେବନି, ମାନେ ଏତେ ବଢ଼ିଆ ମେକିଂ ୱାଇଜ୍ ମଧ୍ୟ ବହୁତ ବଢ଼ିଆ ଅଛି। ତେଣୁ ଡେଫିନେଟଲି ଏଇ ଇସ୍ୟୁ ଉପରେ ଯେପରି ଭାବରେ ଓଡ଼ିଶା ସରକାର ଆକୁ ଆଗକୁ ନେବା ପାଇଁ ଚେଷ୍ଟା କରୁଛନ୍ତି, ସେଥିପାଇଁ ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି।